ଜୟ ଜଗନ୍ନାଥ ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ତ ବୁଧବାର, କାଲି ହେଲା ନାଗିଦିଆ ପାଳି ଗୁରୁବାର। ସେଥିପାଇଁ ଆଜି ସକାଳୁ ମୁଁ ଆଜି ଗାଧେଇନି, କାରଣ ଗାଧେଇକି ମୋତେ ଧୁଆ ପୋଛା କରିବାକୁ ଭଲ ଲାଗେନି। ସେଥିପାଇଁ ମୁଁ କହିଲି ମୁଁ ଗାଧେଇନି, ଆଗ ସବୁ ପୋଛା ପୋଛି ଘର ଦୁଆର ସବୁ କରିଦେବି, ତାପରେ ଏକାଥରେ ଗାଧେଇକି ମୁଁ ମୋ କାମ କରିବି। ସେଥିପାଇଁ ଘରେ ଆଜି କେହି ନାହାନ୍ତି, ସେମାନେ ସବୁ ବୋଉ ମନ୍ଦିର ପଳେଇଲେଣି, ଝିଅ ବାଥରୁମ୍ରେ ଗାଧେଇ ଯାଇଛି। ମୁଁ ଯାଉଛି ଘର ସବୁ ପୋଛିଦେବି, ତାପରେ କ'ଣ କେମିତି ରହୁଛି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଏବେ ସବୁ କାମଧନ୍ଦା ସରିଲା, ଘର ପୋଛା, ଅଗଣା ଟିକେ ଲିପାର ଘର ଥିଲା ଲିପା ହେଲା, ଆଉ ଜଳଖିଆ ପତ୍ର କିଛି ଖାଇନୁ। ଆସିକି 10:30 ହେଲାଣି, 10:30 ହେଇଗଲାଣି। ଠାକୁର ପୂଜା ସବୁ କାମ ସରିଗଲା, 10:30 ହେଲାଣି। ଭାତ ପାଣି ବସେଇ ଦେଇଥିଲି, ଆସିକି ଚାଉଳ ପକେଇ ଦେଇଥିଲି, ହେଇଗଲାଣି, ପାଖାପାଖି ହେଇଗଲାଣି। ଘରଦ୍ୱାର ପୁରା ପରିଷ୍କାର ଦେଖାଉଛି ଆପଣଙ୍କ ବ୍ୟାକ୍ କ୍ୟାମେରା କରିକି। ଆସିଲେ କିରେ ଖାଇବ? ଦୁଇ ଜଣ ଯାକ ଏତେବେଳେ 10:30 ହେଲାଣି, କେହି ବି ଖାଇନାହାନ୍ତି। ବୋଉ ବି ମନ୍ଦିରରୁ ପଳେଇ ଆସିଲାଣି। ଭାତ ବସିଗଲେ, କିଛି କାମ ବନ୍ଦ ଅଛି, ଖାଲି ନିତ୍ୟକର୍ମ ସରିଗଲା ଏବେ। ଏଇଟା ଆମର ବାରିପଟ। ଆମ ଅଗଣା ଆଜି ଲାଲି ମାଟି ତ ନୁହଁ, ସେ ଯେଉଁ ହେଇକି ଖୋଳି ଦେଇଛି ଲାଲି ମାଟିରେ ତାକୁ। ଆଜି ସେ ଯେଉଁ ଏଇ ଅଗଣାରେ ସବୁ ଗୋଲ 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 ହେଇକି ଚିତା ପଡ଼ିବ। ସ୍ଲାବ୍ ଫ୍ଲାବ୍ ସବୁ ଧୋଇ ଦେଇଛି, ସବୁ କାମ ପ୍ରାୟତଃ ଦେଇଗଲାଣି, ଖାଲି ରୋଷେଇଟା ହେବ, ଜଳଖିଆଟା କ'ଣ କରିବ। ଏପର୍ଯ୍ୟନ୍ତ କିଛି ଜଳଖିଆ ଫଳଖିଆ ହେଇନି। ଯାଉଛି କ'ଣ କରିବି, ମୋ ହାତଟା ମାଡ଼ ହେଇକି ଲାଲି ପଡ଼ିଯାଇଛି। ଆଉ ରୋଷେଇ ଆଜି କ'ଣ କେମିତି ରହୁଛି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଆସିଲ ଖାଇବାକୁ? ଆଁ, ଏଠି ଗୋଟେ ପିଲାଟା ବସିଛି ଏଠି। ଆସ ଆସ, ଭୋକ ଲାଗିଲାଣି ପ୍ରବଳ ଜୋରେ। ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଜଳଖିଆ ଫଳଖିଆ ଖାଇକି ଆସି 11ଟା ବାଜିଗଲାଣି, ଆଉ ଲୁଗାପଟା କିଛି ଶୁଖିନଥିଲା। ସବୁ କାମ ସାରିକି ଲୁଗା ଶୁଖେଇବାକୁ ପଳେଇ ଆସିଲି ଛାତ ଉପରକୁ। ତାପରେ ଥଣ୍ଡା ଲାଗୁଛି ପ୍ରବଳ ଜୋରେ, ମାନେ ଓଦାରେ ଆଜି ଏପଟ ସେପଟ ହେଇକି କାମ କରିକି ଥଣ୍ଡା ଥଣ୍ଡା ଲାଗିଲା। ମୁଁ କହିଲି ନାଇଁ, ମୁଁ ଟିକେ ଖରା ଯାଇକି ବସିବି, ତାପରେ ମୁଁ ଯାହା ରୋଷେଇ ବାସ କରିବି। ତଥାପି ଭାତ ହେଇଗଲାଣି, ଭାତ ଗାଳିକି ଥୋଇ ଦେଇକିନା ଆସିଛି। ଏ ଦୁଇ ଜଣ ଯାକ ଏଠି ଗୁଡ଼ି ଉଡ଼ଉଛନ୍ତି। କାଲି ଗାଁ ଭିତରକୁ ତ ବାବା ସାଙ୍ଗରେ କୁଆଡ଼େ ଯାଇଥିଲା, ବାଟରେ ପଡ଼ିଥିଲା, ତାକୁ ଗୋଟେଇକି ଆଣିକି ନେଇକି ଆଇଛି। ଭଲ ଗୋଟା, ନୂଆ ଗୋଟା, ସେଇଠୁ ଆସିକି ଉଡ଼ଉଛି ଛାତ ଉପରେ। ଯେ ଛାତ ଉପରେ କ'ଣ କି ଏପଟେ ଫାଳ ଆମର ମାନେ ଯେଉଁ ବୁଲିନି ପଥର, ତାପରେ ଡର ଲାଗୁଛି। ମୁଁ ଜଗିକି ନ ବସିଲେ ସିଏ ଉଡ଼ଉଛନ୍ତି ନା, ମୋତେ ଭାରି ଭୟ। ବସିବି, ମୁଁ ଯିବି, ସେ ସେମାନଙ୍କୁ ନେଇକି ଯିବି ସାଙ୍ଗରେ ଏକାଥରିକା। ତାପରେ ଗଲେ କ'ଣ ରୋଷେଇବାସ ରହୁଛି, ମୁଁ କ'ଣ କରିବି? ଭାତ ହେଇଗଲାଣି, କ'ଣ କରିବି ଆଜି କିଛି ତ ପର୍ଯ୍ୟନ୍ତ ଆସିକି 11ଟା ପରେ ହେଇଗଲାଣି। ଆଉ ଅଗଣା ତ ବହୁତ ଯାଇଛନ୍ତି ଆମର ସେପଟକୁ। ମୋ ଛାତ ଉପରେ ଏଇଟା ରୋଡ଼ଟା, ତାପରେ ରୋଡ଼କୁ ବାଟ ଏମିତି। ଆଉ ଟିକେ ବସିଛି, ବସିକି ଗଲା ପରେ ତଳକୁ କ'ଣ କେମିତି କରୁଛି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଅଗଣା ସବୁ ଲିପା ହେଇଯାଇଥିଲା, ନାଲି ମାଟି, ନାଲି ମାଟି ତ ନୁହଁ, ରଙ୍ଗରେ ମାଟି ମିଶିକି ଲିପା ହବ।
ପାଇବନି କିଲୋ?
ପାଇବନି।
ଲାଗୁନି।
ସବୁ ଲିପିଛୁ, ଅଦା ସବୁ ଶୁଖିଗଲାଣି ନା?
ଏଇଠି ବାବୁ ଟିକେ ଲିପିଦେବା, ଗଲା କାମ ସରିଲା। ସେଠି ତ ଶୁଖିଲାନି, ଆଉ କ'ଣ କରିବା? ଏଇ ତ ଲିପି ଦେଉଛି ଏଇଠି। ଆଉ ହଉ, ରଖ, ପରେ କଥା। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଛାତ ଉପରେ ଲୁଗା ପଡ଼ିଛି ଯେ 5ଟା ବାଜିଲାଣି। ଆସିବି ଆସିବି ବୋଲି ଆସିପାରୁନି, ତଳ କାମ ଲାଗିଥିଲା। ଆସିଲି, ମସିଣା ନେଇକିନା ଆଇଛି, ବସିବୁ ଆଉ ବସିବି। ଭିଡ଼ିଓ ଟିକେ ବି ଏଇଠି ଏଣ୍ଡ କରିଦେବି। ଭିଡ଼ିଓଟିକୁ ଏଡ଼ିଟିଂ କରିକି ପୋଷ୍ଟ କରିବି। ଆଉ ଦିନ ଯାକ ଯାହା ଯେମିତି ରହିଲା ତ ଆପଣମାନେ ଦେଖିଲେ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେବି। ଆଉ ୟା ପର କାଲି ପାଇଁ ଭିଡ଼ିଓଟା ଭାବୁଛି ଆଜି ସନ୍ଧ୍ୟା ରାତିରୁ ଷ୍ଟାର୍ଟ କରିଦେବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ହାଏ କହିଦେଲୁ ଆମ ଚ୍ୟାନେଲଟିକୁ
ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖା ହେବା ନେକ୍ସଟ ଭିଡ଼ିଓରେ।